Dear students, welcome back to my channel. ଆଜି ଆମେ ଗୋଲକର ଏମସିକ୍ୟୁ କରିବା, ଯେଉଁଟାକି ସମେଟିଭ୍ 1 ଏବଂ ସମେଟିଭ୍ 2 ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି ଏବଂ ତାହା ପୁଣି ସର୍ଟ ଟ୍ରିକ୍ ମେଥଡ଼ରେ କରିବା, ଯାହାକି ଆମେ 1 ମିନିଟରୁ କମ୍ ସମୟ ମଧ୍ୟରେ କରିପାରିବା। ତେବେ ନିଶ୍ଚିତ ଭାବେ ଏ କ୍ଲାସଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଜମା ସ୍କିପ୍ କରିବ ନାହିଁ। ତେବେ ତମେ ନିଶ୍ଚିନ୍ତ ପରିମିତିରେ ସମୟ ବଞ୍ଚେଇ ପାରିବ ଏବଂ ସବୁ ପ୍ରଶ୍ନର ଆନ୍ସର ଦେଖୁ ଦେଖୁ କରିପାରିବ। ତେବେ ଆସ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ କ୍ୱେଶ୍ଚନ ରହିଛି, ଏକ ଗୋଲକର ଆୟତନ ଯେତେ ଘନ ସେମି, ତାହାର ପୃଷ୍ଠତଳର କ୍ଷେତ୍ରଫଳ ସେତିକି ବର୍ଗ ସେମି ହେଲେ ଗୋଲକର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କର। ଏ ପ୍ରଶ୍ନରେ ଦେଖ, ଜମା ସଂଖ୍ୟା ନାହିଁ। କଣ୍ଡିସନ କ'ଣ ଦେଉଛି ନା, ଗୋଲକର ଆୟତନ ଯେତିକି ଘନ ସେମି, ତାର ପୃଷ୍ଠତଳ ସେତିକି ବର୍ଗ ସେମି। ଆମେ ଜାଣିଛେ ଗୋଲକର ଆୟତନ ଏକକ ତ ଘନ ସେମି, ଘନରେ ହେବ ଏବଂ ପୃଷ୍ଠତଳର କ୍ଷେତ୍ରଫଳ ବର୍ଗରେ ହେବ। ତେବେ ଘନଫଳ ଆଉ ପୃଷ୍ଠତଳର କ୍ଷେତ୍ରଫଳ ଏ ଦୁଇଟା ସମାନ। ତାହେଲେ ଗୋଲକର ଘନଫଳ ସୂତ୍ର କ'ଣ? 4/3 pi r cube। R କ'ଣ? ଗୋଲକର ବ୍ୟାସାର୍ଦ୍ଧ। ଏତିକି ଘନ ସେମି, ଘ ସିଏମ୍, ତାହା କାହା ସହିତ ସମାନ ହେବ ନା ତା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାହେଲେ ଆମେ ଜାଣିଛେ ଗୋଲକର ଗୋଟିଏ ପୃଷ୍ଠ ଥାଏ, ତାହା କ'ଣ ନା 4 ପାଇ ଆର୍ ସ୍କୋୟାର। ଏ ସୂତ୍ର ପିଲାମାନେ ତୁମକୁ ମନେ ରଖିବା ପାଇଁ ପଡ଼ିବ। ଓକେ, ଏତିକି ବର୍ଗ ସେମି ହେଇଗଲା। ତେବେ ଘନ ସେମି ବର୍ଗ ସେମି ଠିକ କିଛି କଥା ନାହିଁ। ବର୍ତ୍ତମାନ ଆମେ ଏଇଟାକୁ ସଲ୍ଭ କରିବା। ତାହେଲେ ଦେଖ କ'ଣ ହେଇଗଲା, 4/3 ପାଏ ରହିଲା, ଆର୍ କ୍ୟୁ ମାନେ କେଇଟା ଆର୍? ତିନିଟା ଆର୍ ର ଗୁଣଫଳ। ଓକେ, ସେମିତି ଏଠି ରହିଲା 4 ପାଏ ଆର୍ ସ୍କୋୟାର ମାନେ ଦୁଇଟା ଆର୍। ତାହେଲେ ଏବେ କଟିଯିବ। ଦେଖ, 4 4 କଟିଗଲା, ପାଏ ପାଏ କଟିଗଲା, ଏପଟରୁ ଦୁଇଟା ଆର୍ ସହିତ ଏପଟରୁ ଦୁଇଟା ଆର୍ ମଧ୍ୟ କଟିଗଲା। ତାହେଲେ ଏପଟରେ କେତେ ରହିଲା ଆଉ? R by 3 is equal ସେପଟେ ରହିଲା 1। ତାମାନେ ଆର୍ କେତେ ହେଇଗଲା? ଆର୍ is equal ହେଇଗଲା 3, ସେପଟେ ଯାଇ ଗୁଣି ହେବ ଏକରେ, କେତେ ହେଲା? 3 କେ 3। ତେଣୁ 3 ସେମି ହେବ ଆନ୍ସର। ତେଣୁ ଆମର ଅପସନ୍ ବି ହେଲା କରେକ୍ଟ। ତେଣୁ ପିଲାମାନେ ମନେ ରଖ, ଯେଉଁ ଗୋଲକର ବ୍ୟାସାର୍ଦ୍ଧ 3 ସେମି ହେବ, ସେ ଗୋଲକର ଘନଫଳ ଏବଂ ପୃଷ୍ଠତଳର ପରିମାଣଟା ସମାନ ରହିବ। କିନ୍ତୁ ଘନଫଳଟାକୁ ଘନ ଏକକରେ ପ୍ରକାଶ କରିବ ଆଉ ପୃଷ୍ଠତଳର କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରିବ। ତାହେଲେ ପିଲାମାନେ ବୁଝିହେଲା? ସେକେଣ୍ଡ କ୍ୱେଶ୍ଚନ ଦେଖ, ଏକ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 12 ବର୍ଗ ଏକକ। ଏଥିରୁ କଟାଯାଇଥିବା ଏକ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ହେବ? ଓକେ, ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ସୂତ୍ର କ'ଣ? 4 pi r square। 4 pi r square is equal ହେଇଯାଉଛି କେତେ? 12। ଓକେ, ତାହେଲେ ଏବେ ଏଇଠି ପିଲାମାନେ ତୁମେ କୁହ, ଆର୍ ସ୍କୋୟାରଟା କେତେ ହେବ ଆଗେ କହିଦିଅ। R square 12 by 4 pi, ଆମେ ଏଠି କରିପାରିବା 4 ପାଇ ବା ଏଇଟା କଟିଗଲେ 4 ତିରି, ତାମାନେ 3 ବାଇ ପାଇ। ଓକେ, ତେବେ ସେ ପଚାରୁଛି ସେଇ ଯେଉଁ ଗୋଟିଏ ଗୋଲକ ରହିଛି ତାକୁ ଆମେ କାଟିଦେଲେ, ତାହେଲେ ସେ କହୁଛି ଏଥିରୁ କଟାଯାଇଥିବା ଏକ ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳ। ଆଚ୍ଛା ପିଲାମାନେ, ଅର୍ଦ୍ଧ ଗୋଲକ ଦେଖ, ମୁଁ ଏଠି ଚିତ୍ର କରୁଛି। ଅର୍ଦ୍ଧ ଗୋଲକ କହିଲେ ଏଇଭଳିଆ ନା ନାହିଁ? ତାହେଲେ ଅର୍ଦ୍ଧ ଗୋଲକର କେତେଟା ପୃଷ୍ଠ ରହିବ? ଦୁଇଟି। ଗୋଟେ ଏଇଟା, ଆଉ ଗୋଟେ ରହିବ କ'ଣ? ଏଇଟା। କଟାଗଲା ପରେ ଗୋଟେ ଗୋଲକକୁ ଆମେ କାଟିଦେଲେ ନୂଆ ପୃଷ୍ଠଟି ଏଇଟା ସୃଷ୍ଟି ହେବ, ଇଏ ତ ଆଗରୁ ଥବ। ତାହେଲେ ଏଇ ଫାଳକଟା କେତେ ହେବ? ଏଇ ପୃଷ୍ଠର କ୍ଷେତ୍ରଫଳ କ'ଣ ହେବ ନା ଟୋଟାଲ ଗୋଲକର ପୃଷ୍ଠତଳ ହେଉଥିଲା 4 ପାଇ ଆର୍ ସ୍କୋୟାର। ତାହେଲେ ଏଇ ଫାଳକଟା ତାହେଲେ କେତେ ହେବ? ତା ଅଧା କେତେ? 2 ପାଇ ଆର୍ ସ୍କୋୟାର। ଓକେ, ଆଚ୍ଛା, ଇଏ ଗଲା। କିନ୍ତୁ ଆଉ ନୂଆ ପୃଷ୍ଠ ଟିକେ ଏଇଟା ସୃଷ୍ଟି ହେଇଛି କଟା ହେବା ଦ୍ୱାରା। ତାହେଲେ ଏଇ ପୃଷ୍ଠ ଇଏ ଗୋଟେ କ'ଣ? ବୃତ୍ତ। ତେଣୁ ବୃତ୍ତର କ୍ଷେତ୍ରଫଳ ଯାହା ହେବ, ଏ ପୃଷ୍ଠର କ୍ଷେତ୍ରଫଳ ସେ ହେବ। କ'ଣ ବୃତ୍ତର କ୍ଷେତ୍ରଫଳ ନା ପାଇ ଆର୍ ସ୍କୋୟାର। ଓକେ, ତାହେଲେ ଟୋଟାଲ କେତେ ହେଇଗଲା? ଇଏ 2 ପାଇ ଆର୍ ସ୍କୋୟାର, ଇଏ ପାଇ ଆର୍ ସ୍କୋୟାର ହେଇଗଲା 3 ପାଇ ଆର୍ ସ୍କୋୟାର। ତାହେଲେ କେତେ ହେଇଗଲା? 3 ରହିଲା, ପାଇ ରହିଲା, ଆର୍ ସ୍କୋୟାର ଜାଗାରେ କେତେ ବସିବା? 3 ପାଇ। ଏଇନା ଉପରେ ଦେଖ, ଆର୍ ସ୍କୋୟାର ମୂଲ୍ୟ 3 ବାଇ ପାଇ ପାଇଛ। ଓକେ, କଟିଗଲା, କେତେ ହେଲା? 3 ତିରି 9। ତେଣୁ ଆମର କରେକ୍ଟ ଆନ୍ସର କ'ଣ ହେବ? Option C. ପରବର୍ତ୍ତୀ ପ୍ରଶ୍ନ, ଏକ କାଠ ଗୋଲକକୁ ରଙ୍ଗ କରିବାରେ 800 ଟଙ୍କା ଖର୍ଚ୍ଚ ହୁଏ। ଏହାକୁ ସମାନ ଦୁଇ ଫାଳ କରି ଉଭୟ ଗୋଲାର୍ଦ୍ଧର ସମଗ୍ର ପୃଷ୍ଠକୁ ରଙ୍ଗ କରିବାରେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ଦେଖ, ମୁଁ ଏଠି ଗୋଟେ ଗୋଲକ କରିନେଉଛି ଆଗେ। ଓକେ, ଏଇଟା ଗୋଟେ ଗୋଲକ ହେଇଗଲା ଆମର। ଜାଣିଛ ଗୋଲକ ହେଉଛି ଟମାଟର ଭଳିଆ। ଆକୁ ରଙ୍ଗ କରିବା କେତେ ଖର୍ଚ୍ଚ ହେଉଛି ନା 800 ଟଙ୍କା ଖର୍ଚ୍ଚ ହେଉଛି। କେତେ ଟଙ୍କା? 800 ଟଙ୍କା। ଏହାକୁ ସମାନ ଦୁଇ ଫାଳ କରିଦିଆଗଲା। ତାହେଲେ ସମାନ ଦୁଇ ଫାଳ କରିଦେଲେ କେମିତି ହେବ ଦେଖ, ଆମେ ଗୋଟେ ଏମିତି ଗୋଟେ ପାଇବା, ଆଉ ଗୋଟେ କେମିତି ପାଇବା ନା ଏଇଭଳିଆ ପାଇବା। କିନ୍ତୁ ଯେହେତୁ ଆମେ କାଟିଦେଲେ ଏଇଭଳିଆ ଦୁଇଟା ବୃତ୍ତ ମିଳିବ ଆମକୁ, ଅର୍ଥାତ୍ କଟା ଅଂଶଟା, ପୃଷ୍ଠଟା ଏଇଟା ଆମେ ନୂଆ ନୂଆ ଦୁଇଟା ଜିନିଷ ଆମେ ନୂଆ ପୃଷ୍ଠ ମିଳିଲା ଆମକୁ। ଓକେ, ତାହେଲେ ମୋତେ କୁହ ପିଲାମାନେ, ଏଇ ଗୋଲକଟାକୁ ରଙ୍ଗ କରିବାରେ ଆମକୁ 800 ଟଙ୍କା ଖର୍ଚ୍ଚ ହେଉଥିଲା। ତାହେଲେ ଆମେ ଯଦି ଏମିତି ଅଧା କରିଦେବା, ଏଇଟା କେତେ ହେବ? 400। 400 ଟଙ୍କା ଖର୍ଚ୍ଚ ହେବ ନା ନାହିଁ? ତାହେଲେ ଏଇଟା ହେବ 400 ଟଙ୍କା ଖର୍ଚ୍ଚ ହେବ। ଓକେ, ଆଚ୍ଛା, ତୁମେ ଜାଣିଛ ଟୋଟାଲ ହେଲା 4 ପାଇ ଆର୍ ସ୍କୋୟାର।
ତାହେଲେ 4 pi r square, 4 pi r square ପାଇଁ ଖର୍ଚ୍ଚ ହେଉଛି କେତେ? 800। ତାହେଲେ ପାଇ ଆର୍ ସ୍କୋୟାରକୁ ରଙ୍ଗ ଦେଲେ କ'ଣ ହେବ ନା 800 ବାଇ 4 ସମାନ କେତେ? 200 ଟଙ୍କା ଖର୍ଚ୍ଚ ହେବ, ହଁ କି ନାହିଁ? ଏଇଟା ହେବ କ'ଣ ନା ବୃତ୍ତ ପାଇ ଆର୍ ସ୍କୋୟାର। ତାହେଲେ ପାଇ ଆର୍ ସ୍କୋୟାର ରଙ୍ଗ ଦେବାରେ କେତେ ଟଙ୍କା ଖର୍ଚ୍ଚ ହେଉଛି? 200 ଟଙ୍କା। ତେବେ ଗୋଟିଏ ଅର୍ଦ୍ଧଗୋଲକକୁ ରଙ୍ଗ ଦେବାରେ ମୋଟ ଖର୍ଚ୍ଚ ହେଲା କେତେ? 400। ଇଏ ହେଲା 200, କେତେ ହେଲା? 600। ତାହେଲେ ତେଣୁ ଗୋଟିଏରେ ହେଉଛି 600, ମାନେ ଆଉ ଗୋଟିଏରେ ସେମିତି 600। ତାହେଲେ ଟୋଟାଲ କେତେ ହେଲା? 600, 600, 1200। ତାହେଲେ ଆମର କରେକ୍ଟ ଆନ୍ସର ହେବ 1200। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଗୋଲକର ଆୟତନ 154 ଘନ ସେମି ଓ ପୃଷ୍ଠତଳର କ୍ଷେତ୍ରଫଳ 14 ବର୍ଗ ସେମି ହେଲେ ବ୍ୟାସାର୍ଦ୍ଧ କେତେ? ଓକେ, ତାହେଲେ ପିଲାମାନେ, ଆକୁ ଆମେ କେମିତି କରିବା ଦେଖ ନା, ଗୋଟିଏ ଗୋଲକର ଆୟତନ କହୁଛି 154। ଆୟତନ ସୂତ୍ର କ'ଣ ନା 4/3 pi r cube। ଏଇଟା କେତେ କହୁଛି ନା 154 ଘନ ସେମି। ଆୟତନ ଆମେ ଜାଣିଛେ ସବୁବେଳେ ଘନ ସେମି। ଆଚ୍ଛା, ତାପରେ କ'ଣ କହିଲା ନା ପୃଷ୍ଠତଳର କ୍ଷେତ୍ରଫଳ କହୁଛି 14 ବର୍ଗ ସେମି। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳ ଗୋଲକର କ'ଣ ନା 4 ପାଇ ଆର୍ ସ୍କୋୟାର। ଏଇଟା କେତେ କହୁଛି ନା 14 ବର୍ଗ ସେମି। ତାହେଲେ ଏଇଟା କେତେ ହେବ? 14 ବର୍ଗ ସେମି। ଆଚ୍ଛା, ଆମେ ଏଇ ଦୁଇଟାକୁ ହରି ନେବା, ଘନଫଳରେ ତାର ପୃଷ୍ଠତଳକୁ ହରି ନେବା। ତାହେଲେ ସଂଖ୍ୟାରେ ସଂଖ୍ୟା ସେଇ ହରି ନେବ। ତାମାନେ 4/3 pi r cube by 4 pi r square is equal ହେଇଯିବ 154 ବାଇ 14। ଓକେ, ତାହେଲେ ଏବେ କାଟିନିଅ, କେତେ ଦେଖ। ଏବେ କାଟିଲେ କ'ଣ ହେଇଯିବ ଦେଖିନିଅ। ଆକୁ ଆମେ ଆଉ ଟିକେ ସଜେଇଦେବା। 4 ରହିଲା, ପାଏ ଆର୍ କ୍ୟୁ ରହିଲା, ତଳକୁ କ'ଣ ପଳେଇ, ଏ ତିନିଟା ତଳକୁ ପଳେଇ ଆସିବ, କାହିଁକି ନା ହର ସବୁବେଳେ ଦିଗ ପରିବର୍ତ୍ତନ କରେ। 3 ହେଇଗଲା, ଇଏ ରହିଲା ଗୁଣନ, ସରି, ଗୁଣନ 4, 4 pi r square is equal to ହେଲା କ'ଣ? 154 ବାଇ 14, 154 ବାଇ 14। ଏକୁ କାଟି ନେବା। ଦେଖ, 4 4 କଟିଗଲା, ପାଏ ପାଏ କଟିଗଲା, ଆର୍ ସ୍କୋୟାରରେ କ୍ୟୁଟା କଟିଲା, ଉପରେ ଗଲା ଗୋଟିଏ ଆର୍। ତେଣୁ ଆମର ହେଇଗଲା r by 3 is equal to 14ରେ କାଟିଲେ 14 କେ 14, ଆଉ ରହିଲା 14 କେ 14, 11। ଆର୍ ବାଇ 3 11। ତାହେଲେ ଇମ୍ପ୍ଲାଇଜ୍ ଆର୍ କେତେ ହେଇଗଲା? ତିନିଟା ଏପଟେ ଆସି ଗୁଣ ହେଇଯିବ, 11 ତିରି 33। ତେଣୁ ଆମର କରେକ୍ଟ ଆନ୍ସର ହେଇଯିବ କ'ଣ? 33 ସେମି ବା ଅପସନ ଏ ହେଉଛି କରେକ୍ଟ ଆନ୍ସର। ଓକେ, ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇଟି ଗୋଲକର ବ୍ୟାସର ଅନୁପାତ ହେଲା 1:4 ହେଲେ ଏହାର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ କେତେ? ଆଚ୍ଛା ପିଲାମାନେ, ସବୁବେଳେ ମୁଁ ଆଗରୁ କହିଛି ବ୍ୟାସ ଅନୁପାତ। ତାହେଲେ ଦୁଇଟି ଗୋଲକ ଦେଇଛି, ଦୁଇଟି ଗୋଲକର ବ୍ୟାସ ମାନଙ୍କ ଜଣଙ୍କର ହଉ D1 ଆଉ ଜଣଙ୍କର ହଉ D2। ତାହେଲେ D1 ଅନୁପାତ D2 କେତେ? 1:4। ତାହେଲେ ମୁଁ କହିଥିଲି ଆଗରୁ ଯେ ବ୍ୟାସର ଅନୁପାତ ଯାହା ହେବ, ବ୍ୟାସାର୍ଦ୍ଧ ଅନୁପାତ ସେୟା ହେବ। କାହିଁକି ନା D1 ହେଲେ, D1 ଯଦି ବ୍ୟାସ ହେଲା, ତାହେଲେ ଆମେ କହିପାରିବା 2 R1 ଅନୁପାତ D2 ପାଇଁ କ'ଣ ବସେଇବା? 2 R2 ବସେଇ ପାରିବା। ତାହେଲେ 1:4। ତାହେଲେ 2 2 କଟିଗଲା। ତାମାନେ ବ୍ୟାସାର୍ଦ୍ଧର ଅନୁପାତ କେତେ? ସେତିକି ନା ନାହିଁ? ତେଣୁ ସବୁବେଳେ ମନେ ରଖିବ, ବ୍ୟାସର ଅନୁପାତ ଯେତିକି ହେବ, ବ୍ୟାସାର୍ଦ୍ଧର ଅନୁପାତ ମଧ୍ୟ ସେତିକି ହେବ। ତାହେଲେ ଆମର R1 ଅନୁପାତ R2 ହେଇଗଲା କେତେ? 1 ବାଇ ବା 1 ଅନୁପାତ 4। ଓକେ, 1:4। କିନ୍ତୁ ପ୍ରଶ୍ନ ବି କ'ଣ କହିଛି ନା ଏହାର ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ କେତେ? ତାହେଲେ ପ୍ରଥମ ଗୋଲକର ପୃଷ୍ଠତଳ କ'ଣ ହେବ? 4 ପାଏ R1ର ସ୍କୋୟାର ସେ ବାଇ ଦ୍ୱିତୀୟ ଗୋଲକର। ବାଇ କାହିଁ ବସିଲା ନା ଅନୁପାତ ଯାହା, ବିଭକ୍ତକ ମଧ୍ୟ ସେୟା, ବାଏ ସେୟା। ତାହେଲେ ଦ୍ୱିତୀୟ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କ'ଣ ହେବ ନା 4 ପାଏ, ଦ୍ୱିତୀୟ ଗୋଲକର ବ୍ୟାସାର୍ଦ୍ଧ ଆମେ ନେଇଛି କ'ଣ? R2। ତାହେଲେ R2ର ସ୍କୋୟାର। ଏଇଟା ପଚାରିଛି ଯେ ଅନୁପାତ କେତେ ହେବ। ତାହେଲେ କେତେ ହେବ ଦେଖିନେବେ। Is equal to କରିଦିଅ। 4 4 କଟିଗଲା, ପାଇ ପାଇ କଟିଗଲା। ଏଇଟାକୁ ଆମେ କ'ଣ କରିପାରିବା ନା R1 Bai R2ର ହୋଲ୍ ସ୍କୋୟାର କରିପାରିବା ନା ନାହିଁ? ତାହେଲେ R1 by R2 କ'ଣ ହେବ ନା 1 ବାଇ 4ର ହୋଲ୍ ସ୍କୋୟାର ସମାନ ହେଇଗଲା କେତେ? 1 ବାଇ 4 ସ୍କୋୟାର ଯେ 16, ବା ଆମେ କହିପାରିବା 1:16। ତାହେଲେ କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି। ଓକେ, ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଇଏ ମଧ୍ୟ ସେଇଭଳି ପ୍ରଶ୍ନ। ଦୁଇଟି ଗୋଲକର ବ୍ୟାସାର୍ଦ୍ଧ ଅନୁପାତ ଦେଇଦେଲା 2:3 ହେଲେ ସେମାନଙ୍କର ଆୟତନର ଅନୁପାତ। ତାହେଲେ ଆୟତନ କ'ଣ ହେବ? ଦୁଇଟି ଗୋଲକ ଦେଇଛି, ମନେକର ପ୍ରଥମ ଗୋଲକ ହଉ 4/3 pi r cube, okay, divided by। କାହିଁକି ଡିଭାଇଡେଡ୍ ହେଉଛି ନା ଆମେ ଦୁଇଟି ଗୋଲକର ଆୟତନ ଅନୁପାତ କରିବା। ତାହେଲେ ଅନୁପାତ ମାନେ ବିଭକ୍ତ ବି ସେଇଆ। ତାହେଲେ 4/3, ଦ୍ୱିତୀୟର କ'ଣ ହେବ? 4/3 ପାଏ, ମନେକର ଦ୍ୱିତୀୟର କର ବଡ଼ ଆର୍ କରିଦିଅ। ଓକେ, ତାହେଲେ ତାର ମଧ୍ୟ ଆର୍ କ୍ୟୁବ୍। ଓକେ, ତାହେଲେ is equal କେତେ ହେଲା କୁହ? 4/3, 4/3, ପାଏ ପାଏ କଟିଗଲା। ତାହେଲେ R1 ଆମେ କହିପାରିବା ଆର୍ ବାଇ ବଡ଼ ଆର୍ ର ହୋଲ୍ କ୍ୟୁବ୍ କରିପାରିବା। ତାହେଲେ ଏଠି ପ୍ରଶ୍ନରେ କ'ଣ ଦେଇଛି? ବ୍ୟାସାର୍ଦ୍ଧ ଅନୁପାତ କେତେ? 2:3। ତାହେଲେ ଛୋଟ ଆର୍ ପାଇଁ, ମାନେ ଛୋଟ ବ୍ୟାସାର୍ଦ୍ଧ ହେଉଛି 2, ବଡ଼ ବ୍ୟାସାର୍ଦ୍ଧ ହେଉଛି 3। ତାହେଲେ 2/3ର ହୋଲ୍ କ୍ୟୁବ୍ ସମାନ ହେଲା କେତେ? 8/3ର କ୍ୟୁବ୍ ଯେ କେତେ? 27, ବା 8 ଅନୁପାତ 27। ତାହେଲେ କରେକ୍ଟ ଆନ୍ସର ହେଉଛି ଆମର ଅପସନ୍ ଡି। ପିଲାମାନେ, ଗୋଟେ କଥା ମନେ ରଖିବ, ଯେତେବେଳେ ଆୟତନ ପଚାରିବ, ଆୟତନ ଅନୁପାତ, ତାହେଲେ ଦେଖିବ ଆୟତନରେ ଆର୍ ରୂପ କ'ଣ ନା ଆର୍ କ୍ୟୁ ରୂପରେ ରହିଛି।
ତେଣୁ ସିଧାସଳଖ ବ୍ୟାସାର୍ଦ୍ଧର ଘନ କରିଦେବ, ଅନୁପାତର ଘନ କରିଦେବ। ଓକେ, ସେଇଭଳି ଇଏ ପ୍ରଶ୍ନରେ କ'ଣ ଦେଇଥିଲା ନା ପୃଷ୍ଠତଳର କ୍ଷେତ୍ରଫଳ ଅନୁପାତ। ତାହେଲେ ପୃଷ୍ଠତଳର କ୍ଷେତ୍ରଫଳରେ ବ୍ୟାସାର୍ଦ୍ଧ କୋଉ ରୂପରେ ରହିଛି ନା ବର୍ଗ ରୂପରେ। ତେଣୁ ସିଧାସଳଖ ବ୍ୟାସାର୍ଦ୍ଧର ଅନୁପାତର ବର୍ଗାନୁପାତ ବାହାର କରିଦେବ। ଓକେ, ତାହେଲେ ବର୍ଗ ଲାଗିଗଲା, ବୁଝିହେଲା? ତାହେଲେ ଏବେ ଆସ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 4 ମିଟର ବାହୁ ବିଶିଷ୍ଟ ଏକ ନିଦା ସମଘନରୁ ବୃହତ ଗୋଲକଟିଏ କାଟି ନିଆଗଲା, ଗୋଲକର ବ୍ୟାସାର୍ଦ୍ଧ କେତେ? ତାହେଲେ 4 ମିଟର ବାହୁ ବିଶିଷ୍ଟ ଏକ ନିଦା ସମଘନ। ତାହେଲେ ଏଇଠି ଚିତ୍ରଟା ହେଇଛି ଦେଖ, ଇଏ ଗୋଟେ ବର୍ଗଚିତ୍ର ଭଳି, କିନ୍ତୁ ତୁମେ ଅନୁଭବ କର ଏହା ଗୋଟେ କ'ଣ ସମଘନ, ତାର ଭିତରୁ ଗୋଲକଟା ହବ। ତାହେଲେ ସମଘନର ବାହୁ ଯେତିକି ହେଉଛି ଗୋଲକର କ'ଣ ଦେଖ ବ୍ୟାସ ସେତିକି ହବ। ଦେଖ, ଏଇଟା is equal to ଏଇଟା ଲାଗୁଛି ନା ନାହିଁ ସମାନ? ତାହେଲେ ସମଘନର ବାହୁ କହୁଛି କେତେ? 4 ମିଟର। ତାହେଲେ ବ୍ୟାସ ମଧ୍ୟ 4 ମିଟର। ତାହେଲେ ବ୍ୟାସାର୍ଦ୍ଧ କେତେ ହବ? ଏ ଟୋଟାଲଟା ହେଲା 4 ମିଟର, ତାହେଲେ ଅଧାଟା କେତେ ହବ ବ୍ୟାସାର୍ଦ୍ଧ? 2 ମିଟର। ତେଣୁ ଆମର କରେକ୍ଟ ଆନ୍ସର ହେଉଛି ଅପସନ ଏ, ଅପସନ ଏ। ପରବର୍ତ୍ତୀ ପ୍ରଶ୍ନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା ଦେଖ। 4 ମିଟର ବ୍ୟାସ ବିଶିଷ୍ଟ ଏକ ନିଦା ଗୋଲକରୁ ଏକ ବୃହତ୍ ସମଘନ କାଟି ନିଆଗଲା, ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ଓକେ, ତାହେଲେ 4 ମିଟର ବ୍ୟାସ ରହିଛି, ଏ ଗୋଲକର କେତେ ବ୍ୟାସ ରହିଛି? 4 ମିଟର। ତାହେଲେ ଏ ଗୋଲକରୁ ବୃହତ୍ତମ ସମଘନ କଟାଯିବ। ଓକେ, ତାହେଲେ ଦେଖ ଚିତ୍ର ହେଇଯାଇଛି ସମଘନଟି। ତାହେଲେ ଏ ଗୋଲକର ବ୍ୟାସ ଏଇଟା ହେବ। ଓକେ, ତାହେଲେ ଏଇଟା ସବୁବେଳେ ମନେ ରଖିବ ଯେ ଗୋଲକରୁ ସମଘନ କାଟିକି ନିଆଯାଇଛି, ତେବେ ଗୋଲକର କୋଉ ପାର୍ଟ ସମଘନର କୋଉ ପାର୍ଟ ସହ ସମାନ, ଏଇଟା ହେଲା ଫାଷ୍ଟ। ତେଣୁ ଗୋଲକର ବ୍ୟାସ ସମଘନର କ'ଣ କର୍ଣ୍ଣ ସେଇ ହେବ ନା ନାହିଁ? ତେବେ ଆମେ ଜାଣିଛେ ଯେ ସମଘନର କର୍ଣ୍ଣର ବର୍ଗ କ'ଣ ହେବ? କର୍ଣ୍ଣର ବର୍ଗ ହେବ ବାହୁର ବର୍ଗ, ଦୈର୍ଘ୍ୟ, ପ୍ରସ୍ଥ ଏବଂ ଉଚ୍ଚତାର ବର୍ଗ। କିନ୍ତୁ ଯେହେତୁ ଏଠି ସମାନ ସମଘନ ଯେହେତୁ, ତେଣୁ ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତାର ସମାନ ହେବ, ହଁ କି ନାହିଁ? ତାହେଲେ ଦୈର୍ଘ୍ୟ ମଧ୍ୟ ସେଇ ଏ, ପ୍ରସ୍ଥ ବି ଏ ଏବଂ ଉଚ୍ଚତା ବି ସେଇ ଏ। ତାହେଲେ କ'ଣ ହେବ? ଦୈର୍ଘ୍ୟର ବର୍ଗ ଯୁକ୍ତ ପ୍ରସ୍ଥର ବର୍ଗ ଯୁକ୍ତ ଉଚ୍ଚତାର ବି ସେଇ ବର୍ଗ ହେଲା। ତାହେଲେ କାହିଁକି ନା ତାର ପ୍ରତ୍ୟେକ ବାହୁ ଏ, ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ତିନିଟା ଏ। ତାହେଲେ କ'ଣ ହେଇଗଲା? କର୍ଣ୍ଣର, ହଁ, କର୍ଣ୍ଣର ବର୍ଗ ମନେ ରଖିବ। କର୍ଣ୍ଣର ବର୍ଗ ହେଉଛି ତାର ତିନି ବାହୁର ବର୍ଗର ସମଷ୍ଟି। ତିନି ବାହୁ କିଏ ନା ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା। ତାହେଲେ ଏବେ ହିସାବ କରିନିଅ କେତେ ହେଲା। କର୍ଣ୍ଣ ହେଲା ଆମର 4ର କ'ଣ ସ୍କୋୟାର। ଓକେ, ତେବେ ଇଏ କେତେ ହେଇଗଲା? 3 ଏ ସ୍କୋୟାର। ଓକେ, ତାହେଲେ ଏବେ ଦେଖିବା, ତାମାନେ 3 ଏ ସ୍କୋୟାର is equal to ହେଉଛି କେତେ? 4 ସ୍କୋୟାର ଯେ 16। ତାହେଲେ ଏ କେତେ ହେଇଯିବ ଆମର? ନା 16 ବାଇ 3ର ବର୍ଗମୂଳ। ବର୍ଗଟା ବର୍ଗମୂଳ ହେଲା, ତିନିଟା ଆସି ହରିଗଲା। ତାହେଲେ କେତେ ହେଇଗଲା? 4। 16ର ବର୍ଗମୂଳ ହେଲା 4, 3ର ବର୍ଗମୂଳ କେତେ? ସେଇ √3 ରହିଲା। ତାହେଲେ ଆମର ଯେଉଁ ପ୍ରଶ୍ନ ଥିଲା ଯେ ବାହୁର ଦୈର୍ଘ୍ୟ କେତେ, ତାହେଲେ ବାହୁର ଦୈର୍ଘ୍ୟ କେତେ ହେଲା? 4 ବାଇ √3। ତାହେଲେ ଅପସନ୍ 4 ବାଇ √3 ହେଉଛି ଅପସନ୍ ହେଉଛି ଡି। ଅପସନ୍ ଡି ହେଲା ଆମର କରେକ୍ଟ ଆନ୍ସର। ଏବେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 5 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ନିଦା ଗୋଲକକୁ ତରଳାଇ ସେଥିରୁ 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ତିଆରି ହୋଇପାରିବ? ଆଚ୍ଛା, ତାହେଲେ ମୂଳ ଗୋଲକଟି କେତେ ହେଲା ତାର ବ୍ୟାସାର୍ଦ୍ଧ ନା 5। ତାହେଲେ ଏଇଟା ହେଲା ବଡ଼ ଗୋଲକ ଆମର 5 ସେମି। ଆଚ୍ଛା, ଇଏ ଯେତିକି ପଦାର୍ଥରେ ତିଆରି ସେଇଟା କ'ଣ କହିବା ଆମର? ଆୟତନ କହିବା। ଆକୁ ତରଳେଇଲେ ସେ ତରଳର ଆୟତନ ମଧ୍ୟ ସେତିକି ହେବ। ସେଇ ତରଳରୁ କ'ଣ ହେବ ନା 1 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି ଗୋଲକ ତିଆରି କରାଯାଇପାରିବ। ତା ମାନେ ଏଇ ଛୋଟ ଗୋଲକ, ଏଇ ବଡ଼ ଗୋଲକ ଭିତରେ କେତୋଟି ଏଇଭଳିଆ ଛୋଟ ଗୋଲକ ଅଛି, ବା ଏଇ ବଡ଼ ଗୋଲକରୁ ଏଇଭଳିଆ ଛୋଟ ଗୋଲକ କେତୋଟି କଟାଯାଇପାରିବ। ତାହେଲେ କ'ଣ ହେବ ନା ବଡ଼ ଗୋଲକର ଆୟତନରେ ଛୋଟ ଗୋଲକର ଆୟତନ ହରି ଦିଆଯିବ, ତେବେ ଯାଇ ଗୋଲକ ସଂଖ୍ୟା ବାହାରି ପାରିବ। ତାହେଲେ ଗୋଲକ ସଂଖ୍ୟା ହେଲା କେତେ ନା ବଡ଼ ଗୋଲକର ଆୟତନ ହେଲା 4 ବାଇ 3 ପାଏ କ'ଣ ଆର୍ ସ୍କୋୟାର, ମାନେ ତାର କେତେ? ଆର୍ କେତେ? 5ର ସ୍କୋୟାର। ଓକେ, ବାଇ ହରା ହେବ କ'ଣ ନା ଛୋଟ ଗୋଲକର ଆୟତନ ସେଇ 4 by 3 pi r square, ତାର କେତେ? 1 ସେମି, ତାହେଲେ 1ର ସ୍କୋୟାର। ଓକେ, ତାହେଲେ 4 by 3, 4 by 3, pi pi କଟିଗଲା, ଆଉ ରହିଲା କେତେ? 5ର ବର୍ଗ, ସରି, ଏଠି 5ର ଘନ ହେବ ନା, 4 by 3 pi r cube, sorry. Okay, ତାହେଲେ ଠିକ୍ ଅଛି, କେତେ ହେଇଗଲା? 5ର ଘନ ଯେ କେତେ ହେଲା? 125 ବାଇ ତ 1, ତାମାନେ ଆନ୍ସର କେତେ ହେଲା ଆମର? 125, ଅପସନ୍ ସି। ଓକେ, ଏବେ ଆସ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍। ଏକ ଅର୍ଦ୍ଧଗୋଲକରୁ ଏକ ବୃହତ କୋନ୍ କଟାଗଲା, ତେବେ ଅର୍ଦ୍ଧଗୋଲକ ଓ କୋନର ଆୟତନର ଅନୁପାତ ନିର୍ଣ୍ଣୟ କର। ଓକେ, ତାହେଲେ ଠିକ୍ ଅଛି, ଆମେ ଗୋଟେ ଆଗେ ଅର୍ଦ୍ଧଗୋଲକ କରିବା। ଓକେ, ଏଇଟା ହେଲା ଅର୍ଦ୍ଧଗୋଲକ। ତାହେଲେ ଅର୍ଦ୍ଧଗୋଲକ ହେଲେ ଏଇଭଳିଆ ହେବ ତାର ଭୂମିଟା ବା ଆଧାରଟା ହେବ ଏଇଭଳିଆ ଅର୍ଦ୍ଧଗୋଲକ। ଓକେ, ଆଚ୍ଛା, ଏଇ ଅର୍ଦ୍ଧଗୋଲକରୁ କ'ଣ ହେବ ନା ତାର କୋନ୍ଟା ଗୋଟେ କଟା ହେବ, ବୃହତ କୋନ୍। ତାହେଲେ କୋନର ଭୂମିଟା କ'ଣ ହେଇଯିବ ଏଇଟା? ତାହେଲେ କୋନ୍ଟା କୋଉ ଭଳିଆ ହେବ? ଏଇଭଳିଆ ହେବ। ଓକେ, ତାହେଲେ ଏଥିରୁ ଆମେ କ'ଣ ଶିଖିଲେ? ଯଦି ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଆର୍ ହେବ, ତାହେଲେ କୋନର ଭୂମିର ବ୍ୟାସାର୍ଦ୍ଧ ବି ସେଇ ଆର୍ ହେବ। ଆଚ୍ଛା, କୋନର ଉଚ୍ଚତା କ'ଣ ହେବ ନା କୋନର ଉଚ୍ଚତା ଏଇଟା କେତେ? ସେଇ ଆର୍ ହେବନି କି? କାହିଁକିନା ଏଇ ଉଚ୍ଚତା ଯିଏ ଅର୍ଦ୍ଧଗୋଲକର କ'ଣ ସେଇ ବ୍ୟାସାର୍ଦ୍ଧ ସିଏ। ତେବେ ପ୍ରଶ୍ନ ଅଛି ଯେ ଅର୍ଦ୍ଧଗୋଲକର ଆୟତନ ଆଉ କୋନର ଆୟତନର ଅନୁପାତ। ତାହେଲେ ଆମେ ହରିନେବା, ଅର୍ଦ୍ଧଗୋଲକର କ'ଣ ହେବ ନା 2 by 3 pi r cube।
ଏଟା ହେଲା ଅର୍ଦ୍ଧଗୋଲକର ଆୟତନ ବାଇ କୋନର ଆୟତନ କ'ଣ ହେବ ନା 1/3 ପାଏ କ'ଣ R square H। R square ରହିଲା, ଏଚ୍ ଜାଗାରେ କ'ଣ ହେବ ଦେଖ, ଏଚ୍ ଜାଗାରେ ସେଇ ଆର୍ ବସିବ, ଆର୍। ଓକେ, ତାହେଲେ ଏବେ ଦେଖ, ଆର ଆର କଟିଗଲା, ତିନି ତିନି, ପାଏ ପାଏ କଟିଗଲା। ଦେଖ, ଇଏ ହେଲା ଆର୍ କ୍ୟୁବ୍, ଇଏ ଆର୍ ସ୍କୋୟାର ଆଉ ଇଏ ଗୋଟିଏ ଆର୍, କ'ଣ ହେଲା? ସେଇ ଆର୍ କ୍ୟୁବ୍ ହେବନି କି? ତିନିଟା ଆର୍, ଇଏ ବି ସେଇ ତିନିଟା ଆର୍, ତେଣୁ ସବୁ କଟିଗଲା। ତାହେଲେ ଆଉ କ'ଣ ରହିଲା? ଉପରେ ରହିଲା ଦୁଇ, ତଳେ ରହିଲା ୱାନ୍, ସମାନ 2:1। ଆମର ଆନ୍ସର ହେଉଛି କ'ଣ? Option B, 2:1। ତାହେଲେ ପିଲାମାନେ ବୁଝିହେଲା? ପିଲାମାନେ, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବ। ଆଉ ଆମ ଚ୍ୟାନେଲ ସପୋର୍ଟ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବନି। ଏ ଭିଡ଼ିଓଟିକୁ ନିଶ୍ଚିତ ନୋଟ୍ କରି ରଖିବ। ପରୀକ୍ଷା ପୂର୍ବ ଦିନ ରାତିରେ ନିଶ୍ଚିତ ଥରୁଟିଏ ୟାକୁ ଦେଖିଯିବ ଏବଂ ଏଇଭଳି ସର୍ଟ ଟ୍ରିକ୍ ୟୁଜ୍ କରିକି ତୁମେ ଆନ୍ସର କରିବ। ଜମା ଲଙ୍ଗ ମେଥଡ଼ ଯିବ ନାହିଁ, ଗଲେ ତୁମକୁ ସମୟ ହେବ ନାହିଁ। ତାହେଲେ ଆଜି ପାଇଁ ଏତିକି। Thank you, thank you for watching.